ପ୍ରଥମ ସଟ୍ଟା ବେକାର ହେଇଗଲା। ଜିନିଷଟା ଲାଗିଛି ଦେଖୁନ, ବେଙ୍ଗ ଶଳା, ମାଛ ତ ପଡ଼ୁନାହାନ୍ତି, ବେଙ୍ଗ ଗୋଟେ ପଡ଼ିଛି। ଆସ, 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 ପଡ଼ିଛି, ପଡ଼ିଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ SK, ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଭଲରେ ଅଛି ବୋଲିକି ବର୍ତ୍ତମାନ ଆସିଛି ମାଛ ଧରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଦୁଇ ଜଣ ଲାଗି ପଡ଼ିଛନ୍ତି। ଏ ହେଉଛନ୍ତି ଆମର ଭେଣେଇ, ଏ ହେଉଛନ୍ତି ବଡ଼ ଭାଇ। ଆଉ ବର୍ତ୍ତମାନ ମାଛ ଫାସ ଲଗେଇବା ମାନେ ଅଡ଼େଇବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଏଇଟା ହେଉଛି ଆମର ନଦୀଟା, ଘର ପାଖରେ ହିଁ ଅଛି। ଆଉ ଏଇଠି ଆସିଛୁ ବର୍ତ୍ତମାନ ମାଛ ଧରିବା ପାଇଁ। ଆଉ ଏଇଠି ବ୍ୟାଗ୍ରେ ଆହୁରି ଦେଖିପାରୁଥିବେ, ଆହୁରି ଫାସ ଅଛି। ଏଇଟା ଫାସ ନୁହେଁ, ଏଇଟା ଜାଲଟା, ଫିଙ୍ଗା ଜାଲ। ତ ଫିଙ୍ଗା ଜାଲ ଆମେ ଦୁଇଟା ନେଇକି ଆସିଛୁ। ଆଉ ଏଇ ଯେଉଁ ଫାସ ଦୁଇଟା ଆଣିଛୁ, ଗୋଟେ ହେଉଛି ଆମର ଛୋଟ ମାଛ ପାଇଁ ଫାସ ଆଣିଛୁ, ଆଉ ଗୋଟେ ବଡ଼ ମାଛ ପାଇଁ ଫାସ ଆଣିଛୁ। ଦେଖିଛନ୍ତି, ମୋର ସବସ୍କ୍ରାଇବର ସବୁ ଦେଖିଛନ୍ତି ଫାସ ଜାଲ। ଏଇଟା ଉଡ଼ି ଯାଉଛି ନା କ'ଣ ସେପଟେ? ଏଇ ଦେଖାଯାଉଛି, ଗୁଡ଼ି ଭାସୁଛି। ଏଇ ଜାଲଟା କାଲି ହିଁ କିଣିକି ଆଣିଛୁ। ମତଲବ କାଲି ଯାଇଥିଲୁ ଗୋଟେ ମେଳାକୁ, ସେ ମେଳାରୁ କାଲି ହିଁ କିଣିକି ଆଣିଛୁ। ଜାଲ ନୁହେଁ, ଏଇଟା କ'ଣ ଫାସ। ଫାସ କାଲି ହିଁ କିଣିକି ଆଣିଛୁ। ଆଉ ଏଠି ବର୍ତ୍ତମାନ ଦେଖୁଛୁ କ'ଣ କିସ ହେଉଛି। ଆଉ ଏଇଟା ବହୁତ କମ୍ ଗୁଡ଼ି ଲାଗିଛି ବୋଧେ, ହଁ ନା? ସେଥିପାଇଁ ଉଡ଼ି ଯାଉଛି। ଭାଇରେ, କି ଥଣ୍ଡା ହେଇଛି ପାଣି! ଏଇଟା ତ ଉଡ଼ୁଛି ପାଣି ଭିତରେ, ତଳକୁ ଭିଡ଼ିନି। ଏଇଟା ଗୁଡ଼ି ବହୁତ କମ୍ ଅଛି ନା, ଏଇଟା ତଳକୁ ଭିଡ଼ିନି। ଏଇଟା ଆଉ ଟିକେ ସେଇ ଆଡ଼କୁ ଦିଅ, ସେଇଟା ଉପରକୁ ଆଉ ଟିକେ ଦିଅ, ସେଇଟା ସେ ଉପରକୁ ନେଇଯାଅ। ଏଇଟା ସେଇଆଡ଼େ ଆଉ ଟିକେ ଲଗେଇବା। ଏଠି ବେଶୀ ଜୋରେ ପାଣି ଯାଉଛି ନା ଏଇଟା, ସେଥିପାଇଁ ଉଡ଼େଇ ଦେଉଛି। ଏଇଟା ମଡ଼ିଫାଇ କରତେ ପଡ଼ିବ ଜାଲଟା, ଫାସଟା ମଡ଼ିଫାଇ କରିଦେଲେ, ମାନେ କିଛି ଆଉ ଟିକେ ଏକ୍ସଟ୍ରା ଗୁଡ଼ି ଲଗେଇଦେଲେ ଭାସିବନି। ଆଉ ଯଦି ନ ବନେ, ହଁ, ପଥର ଦେଇଦିଅ। ଆମ ନଦୀରେ ବେଶୀ ପାଣି ନାହିଁ, ଅଳ୍ପ। ଏଇ ଦେଖିପାରୁଥିବେ, ଆଣ୍ଠୁଏ ବି ହେଉନି ଏତିକି। ମୋର ତ ଗୋଡ଼ରେ ଏତିକି ପହଞ୍ଚିଲା, ଆଣ୍ଠୁଏ ବି ପାଣି ହେଉନି, ଏତେ କମ୍ ପାଣି ଅଛି। କାହିଁ ଗୋଟେ ଖଣ୍ଡେ ମାଛ ଲାଗିଲା ନା ନାହିଁ? ଗୋଟେ ଜାଲ ଲଗେଇ ଦେଇଛୁ ସେଠି ବଡ଼ ମାଛ ପାଇଁ, ଆଉ ଏଇଟା ଛୋଟ ମାଛ ପାଇଁ ଲଗା ହେଉଛି। ଏଇଠି ଏଇ ଜାଗାରେ ଲଗେଇବୁ ଏଇଠି, ଆଉ ସେ ତଳେ ବଡ଼ ମାଛ ପାଇଁ ଲଗେଇ ଦେଇଛୁ। ମାଛ ପଡ଼ିବେ ତ? ମୋର ଏଇଟା 4-5 ବର୍ଷ ପରେ ଆସୁଛି ମାଛ ଧରିବା ପାଇଁ। କିଏ ଜାଣେ, ଗାଁ ଲୋକ ଆସୁଥିବେ ଯଦି ଡେଲି ଡେଲି, କହି ହେଉନି, କିଏ ଦେଖୁଛି ସେମାନଙ୍କୁ, ଖାଇସାରି ଦେଇଥିବେ ଯଦି। ଡେଲି ଡେଲି ଧରିବ ଯଦି କେତେ ଆଉ ମାଛ ରହିବେ କୁହନା? ସେମାନଙ୍କୁ ତ ପୁଣି ଜନ୍ମ ହେବା ପାଇଁ ଟାଇମ୍ ଲାଗିବ ନା। ଜନ୍ମ ହେବେ, ବଡ଼ ହେବେ। ହବ ନା ଏ ମୁଣ୍ଡରୁ ସେ ମୁଣ୍ଡ? ଏଇଟାରେ ଟିକେ ଗୁଡ଼ିକେ ପାଖ ପାଖ ଅଛି ନା, ଆରଟା ଟିକେ ଦୂର ଦୂର ଅଛି। ସେ ବଡ଼ ଇଏ ଫାସଟା ବୋଲିକି ସେଟା ବୋଧେ ବଡ଼ ବଡ଼ ଇଏ ଦେଇ ଦେଇଛନ୍ତି ଗୁଡ଼ି, ଦୂର ଦୂର ଗୁଡ଼ି ଦେଇ ଦେଇଛନ୍ତି। ନେଇଯାଅ, ଆଉ ଟିକେ ଉପରକୁ ନେଇଯାଅ। ଆଉ ତୁମେ ଲଗଉଥାଅ ଏଇଟା, ମୁଁ ନେଇ ଆସେ ଇଏ ନାଇଁ।
ତୁମେ ଏକା ଧର, ବ୍ୟାଗ୍ ଧର।
ନିହାତି।
ଆଉ ମୁଁ ଜାଲଟା ଫିଙ୍ଗୁଛି ହେଲା। ମୁଇଁ ଜାଲଟା ଫିଙ୍ଗିବି ଆଉ ସେଇଟା ତୁମ ପାଇଁ ବ୍ୟାଗ୍ରେ ଆଉ ଗୋଟେ ଜାଲ ଅଛି, ସେଇଟା ତୁମେ ଫିଙ୍ଗିବ। ମାଛ ଏପର୍ଯ୍ୟନ୍ତ ଗୋଟେ ବି ପାଇନୁ, ଗୋଟେ ବି ମାଛ ମିଳିନାହାନ୍ତି। ଗୋଟେ ଜାଗାରେ ଲଗେଇଥିଲୁ ଫାସ, ସେଠି ପଡ଼ିଲାନି ବେଳକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛୁ।
ମାଛ ବି ଅଛନ୍ତି ନା ନାଇଁ କେଜାଣି।
ସେଇଟା ତ ଡାଉଟ୍। ଏତେ ବର୍ଷ ମୁଁ ବି ଆସିନି ନା, ଏତେ ବର୍ଷ ଭେଣେଇକୁ ଖୁସି କରିବା ପାଇଁ ଆସିଥିଲୁ, ବଟ୍ ମାଛ ତ ପଡ଼ୁନାହାନ୍ତି, କ'ଣ କରିବା ଦେଖିବା। ମୁଁ ଜାଲ ଫିଙ୍ଗି ଦେଖେ କ'ଣ ହେଉଛି। ଧର ନା ଭେଣେଇ, ଗୋଟେ ଜାଲ ଫିଙ୍ଗେ। ଏଇଟା ହେଉଛି ଫାର୍ଷ୍ଟ ସଟ୍ ସିଧା। ଏମିତି ଜାଲ ଧରାହୁଏ, ଆପଣମାନେ ଜାଣିନାହାନ୍ତି ଯଦି ଶିଖନ୍ତୁ। ଏଇ ଏମିତି ଧରିଲେ ଆଉ ପ୍ରଥମ ସଟ୍ଟା ବେକାର ହେଇଗଲା। ଏତେ ଦିନର ଏକ୍ସପିରିଏନ୍ସ ଆଉ ଅଛି ନା, ଆଉ ଚଳିବ, କିଛି ନାହିଁ। ଟ୍ରାଏ କରିବା ଆଉ ଥରେ। ସୁତମ ଜାଲ ଏଇଟା ତ ଭାରି ହେଇଗଲା ପାଣିରେ ଭିଜିଲା।
ସେ ପତ୍ର ତଳେ ଅଛି ନା ଆହୁରି।
ଏବେ ହେଇଯିବ। ଏଇ ଦେଖୁନ କେତେ ବଢ଼ିଆ ହେଲା। ଲାଗିଗଲା।
ପଥର।
ଏଟା ତ ଚାରିଆଡ଼େ ପଥର ହିଁ ଅଛି।
ଏଠି ହବନି, ସେ ଉପରେ ଫିଙ୍ଗ ସିଆଡ଼େ। ପଥରରେ ଜାଲ ବି ବସିବନି।
ସବୁ ବାହାରି ଯିବେ ନା ମାଛ ଗୁଡ଼ାକ।
ହୁଁ।
ଭୁଲରେ ଯଦି ଗୋଟେ ଖଣ୍ଡେ ପଡ଼ିଯାଇଥିବ।
ଭୁଲରେ ସେଇଟା।
ସେ କ'ଣ ସେ ମାଛ କୁହନ୍ତି, ବୁକା ମାଛ, ସେ ବି ଯଦି ପଡ଼ିଛି ଏଇତ। କାଇଁ ନାହାନ୍ତି ଗୋଟେ ବି। ଏବେ ଲାଗୁଛି ଗୋଟେ ଖଣ୍ଡେ ପଡ଼ିଛି, ଦେଖିବା।
କାଇଁ, ଖାଲି ଜାଲଟା ତ ଦେଖାଯାଉଛି।
ଦେଖିବା। ଏଇଟା ଦେଖୁନ, ଏଇଟା ଦେଖୁନ ସୂର୍ଯ୍ୟ, ଏଇଟା ଦେଖୁନ ଗୋଟେ ଲାଗିଛି ବହନିଟା, ଏଇଟା ବହନି ହେଇଛି। ବେଶିକି ପଡ଼ୁନାହାନ୍ତି, ଖାଲି ପତ୍ର ଗୋଟେ ପଡ଼ୁଛି, ଆଉ କିଛି ନାହିଁ। ମାଛ ତ ନାହାନ୍ତି। ସେଠି ଦୁଇଟା କାଢ଼ିଲି ଯେ ସିଏ ଗୋଟେ ଧରିଛି।
ଫାଶୀରେ ଗୋଟେ ଲାଗିଛି।
ଫାଶରେ ଗୋଟେ ଲାଗିଛି ନା? ଏ ଏଇଟା ବଢ଼ିଆ ଜିନିଷଟା ଲାଗିଛି ଦେଖୁନ, ବେଙ୍ଗ ଶଳା। ମାଛ ତ ପଡ଼ୁନାହାନ୍ତି, ବେଙ୍ଗ ଗୋଟେ ପଡ଼ିଯାଇଛି। ଯା ପଳା।
ଆଉ ନଥିବେ ସେଟା।
ଆଉ ନାହାନ୍। ସେଇଟା ଗୋଟେ କେମିତି ତାର ବାଟ ବଣା ହେଇଯାଇଥିଲା। ଏଇଟା ଗୋଟେ ପଡ଼ିଛି ନା କେଟା? ଏଇଟା ଗୋଟେ ତୁମେ ପାଇଥିଲ ନା?
ଷ୍ଟାର୍ଟିଂରେ ଏଇଟା ଲାଗିଛି।
ଏଇଟା ଷ୍ଟାର୍ଟିଂଟା ନାହିଁ, ତାପରେ ସେ ମୁଠରେ ବଡ଼ଟା ଧରିଛି। ଏଇଟା ପଡ଼ିନାହାନ୍ତି। ଏଇଆଡ଼େ ଦେଇଦିଅ, ଏଇଆଡ଼େ ଦେଇଦିଅ, ନହେଲେ ଏଇ ଗଛ ପାଖରେ ଦେଇଦିଅ ଏଇଠି।
ଗଛ ପାଖରେ।
ମାଛ ସବୁ ଖାଇସାରି ଦେଇଛୁ ନା? ଏଇଟା ଗୋଟେ ନାହିଁ, ଏଇଟା କଣ୍ଟା ବାଲା ମାଛଟା। ଏଇଟା ତାକୁ ଧରିକି ଭଲସେ ଟାଣତେ ହେବ, ୟାର କଣ୍ଟାକା ଭାଙ୍ଗତେ ହେବ। ୟାକୁ ଖୋଲତେ ହେଲେ ସେ ତା ଆଗ କଣ୍ଟାକୁ ଭାଙ୍ଗି ଦେଇକି ଖୋଲିତେ ହେବ, ନହେଲେ ସେ ତାକୁ କାଢ଼ି ହେବନି, ଚିରିଯିବ ଏଇଗା। ଆଉ ସେଇଭଳିଆ ମାଛ ପଡ଼ିବ ଯଦି ଆଗେ କଣ୍ଟାକେ ଭାଙ୍ଗିଦେବ, ଦେଇକି କାଢ଼ିବା ହେଲା। ପଡ଼ିଛି ସାପ, ସାପ। ଏଇ ତ। ସାପ ମାଛ କି କୁହନ୍ତି ଏଇଟାକୁ? ଏଇଟା ଗୋଟେ ପଡ଼ିଛି। ଏଇ ତ ଢେର ପଡ଼ିଛ। ଗୋଟେ ବୋଲି କହୁଛି, ଦୁଇଟା ନା ତିନିଟା। ଏଇ ତ ଏଇଟା ଗୋଟେ। ଏଇଟା ଗୋଟେ। ଏମିତି ପଡ଼ିଲେ ସିନା ଖୁସିଟା ଲାଗିବ।
ଏଇଠି ଗୋଟେ ଏଇଟା।
ଆହୁରି ଗୋଟେ ସେଠି ଅଛି ନା? ଏଇଟା ଯେ ଗୋଟେ। ଏଇ ତ ଏଇଟା ବି ସେଇ କଣ୍ଟା ମାଛଟା।
ମାନେ ହାତରେ ଏଟା।
ଆହୁରି ସେ ଭିତରେ ଅଛନ୍ତି ଦୁଇ ତିନିଟା।
ଏଇ ଯୋଉ ଆଜି।
ଏଇଟା ଯେ ଏଇଟା ବେଙ୍ଗଟା ନା ଶଳା। ଏଇଟା ଯେ ଗୋଟେ। ଏଇଟା କି ସବୁ ଇଏ ଭଳିଆ ଦେଖାଯାଉଛି ପୁରା, ମାନେ ଏପାରୁ ସେପାର ଦେଖାଯାଉଛି।
ଫରେନ୍ ମାଛଟା ଏଇଟା।
ଫରେନ୍ ମାଛ।
ପାଣିରେ କେମିତି ପାରି ଆସିଛି।
ସତରେ ଏପାରୁ ସେପାର ଦେଖାଯାଉଛି।
ଏଇଟା ବହୁତ ରେଟ୍ରେ ବିକ୍ରି ହୁଏ ମାଛଟା।
ଲକ୍ଷାଧିକ ଟଙ୍କାର ରେଟ୍। ଆହୁରି ଗୋଟେ ଥିଲା ବୋଧେ ନା? କ'ଣ ଭାଗ୍ୟ ହଠାତ୍ ଖୋଲିଗଲା, ଏତେ ସମୟ ପଡ଼ୁନଥିଲେ। ଏଇଟା ଯେ ଗୋଟେ।
ଆରେ।
ଆହୁରି ଅଛ। ଏଇଟା ଗୋଟେ। କେତେ, ଚାରିଟା ଖଣ୍ଡେ ପାଞ୍ଚଟା ଖଣ୍ଡେ ହେଇଗଲା। ଆହୁରି ଗୋଟେ ଅଛି।
ସେ ପତ୍ର କାଢ଼ିଦେ।
ନା, ଏଇଟା ଫିଙ୍ଗାଟା ବଢ଼ିଆ ହେଇଗଲା, ସେଥିପାଇଁ ବୋଧେ ପଡ଼ିଲେ। ଏଇଟା ସେମିତି। ଆସ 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 ଆସ, ପଡ଼ିଛି ପଡ଼ିଛି, ଆସ, ପଡ଼ିଛି ରେ। ଆଣ ଆଣ, ଜରି ଆଣ, ଜରି ଆଣ।
ଉଆ।
କେଡ଼େ ଗଲା?
ଏଇଠି ଅଛି ତଳେ।
ନା, ଏଇଠି ଗୋଟେ ଏଇଟା।
ଏ ଲମ୍ବାଟା ପଡ଼ିଛି ଆହୁରି।
ଏଇଟା ଯେ ଗୋଟେ ଛୋଟିଆଟା। ଏଇଟା ଯେ ଗୋଟେ। ଏଇଟା କାହାର ଚୁଟିଟା ଲାଗିଯାଇଛି? ଏଇଟା ଯେ, ଏଇଟା ଗୋଟେ ଯେ ଏଇନା ପଡ଼ୁଛୁ ସେତେବେଳେ। ଏଇଟା ସେଇ ଆହୁରି ଇଏ ମାଛ। ହେଇ ଧର। ଏବେ ଟିକେ ପରିଶ୍ରମଟା ମିଠା ଲାଗିଲା। ଏଇଟା ଯେ ଗୋଟେ, ତା ସହିତ ଗୋଟେ ବେଙ୍ଗ ଫ୍ରି। ᱚᱱᱟ ᱢᱟᱫ ᱜᱷᱚᱞᱥᱟ ᱠᱟᱜ ᱵᱤᱱ ᱦᱟᱸᱜ᱾
ᱟᱨᱦᱚᱸ ᱩᱱᱤ ᱧᱩᱨᱩᱜ ᱞᱟᱹᱜᱤᱫ ᱮᱱᱟ ᱞᱟᱛᱟᱨ ᱨᱤᱱᱤᱡ᱾ ଖର୍ଚ୍ଚ ହେଇଗଲା ହେ।
ᱢᱟᱫ ᱢᱟ ᱦᱟᱸᱜ ᱜᱷᱚᱞᱥᱟᱭ ᱵᱤᱱ, ᱡᱷᱟᱲᱟᱣ ᱜᱚᱫ ᱠᱮᱫ ᱦᱟᱸᱜ ᱛᱟᱞᱟᱨᱮ᱾ ᱡᱚᱛᱚ ᱦᱟᱹᱠᱩ ᱡᱩᱲᱤ ᱠᱚᱠᱚ ᱫᱟᱹᱲ ᱪᱟᱵᱟ ᱠᱮᱫ᱾ ᱫᱷᱤᱨᱤ ᱯᱤᱴᱷᱟᱹ ᱠᱮᱜᱼᱟ᱾ ᱵᱮᱬᱟᱭ ମାଛ ଲାଗୁଛ ନା ଖାଲିଟାରେ?
କାଇଁ, ମତେ ବି ଦେଖାଯାଉନାହାନ୍ତି।
ମୁଁ ତ ଏଇଟା କାଇଁ, ଏଇଟା କେଠି ଲଗାଇଛି? ଏଇଟା ନା ଖାଲି ଫାସଟା ଯେ।
ଦେଖିନେଲା ଆମକୁ।
ନାହାନ୍ତି ନା ଗୋଟେ ବି?
ଏଇଟା ଖାଲଟାରେ ଆଣିଛେ, ଏଇଟା କିଛି ଫାଇଦା ନାହିଁ। ଏଇଟା ବହୁତ କମ୍ ମାଛ ପଡ଼ିଛନ୍ତି ଏଇ ଫାସଟାରେ, ବହୁତ କମ୍ ମାନେ 10ଟା କି ହଁ 10ଟା 15ଟା ଭିତରେ ହେଇଯିବେ, ଆଉ ପଡ଼ିନାହାନ୍ତି, ପୁରା ଲସ୍। ଆମ ମାଛ ଧରା କାମଟି ସରିଯାଇଛି ଆଉ ବର୍ତ୍ତମାନ ଗାଧେଇ ଗୁଧା କରି ପଳେଇବା। ଏଇ ଦେଖିପାରୁଥିବେ, ଏଇଠି ଗାଧେଇବା, ପାଣି ବି ସଫା ଅଛି। ଆଉ ମାଛ ଆପଣଙ୍କୁ ଦେଖେଇ ଦେଉଛି କେତେ କ'ଣ ମାଛ ପାଇଛୁ। ଏଇଠି ଦେଖିପାରୁଥିବେ, ଏଇ ବ୍ଲାକ୍ କ୍ୟାରିରେ ପୂରେଇଛୁ। ଏଇ ଦେଖିପାରୁଥିବେ ମାଛ, ଏଇଟା ଗୋଟେ ବୋଧେ ବଡ଼ଟା ଥିଲା ନା? ହଁ, ଏଇଟା ଗୋଟେ ନା, ଏଇଟା ଗୋଟେ ଯେ ଏଇଟା। ଆଉ ଏଇଟା ତ ସେ ଲମ୍ବା ପାଟି ବାଲା ତିନିଟା, ଲମ୍ବା ପାଟି ବାଲା ତିନିଟା ଅଛନ୍ତି। ଏଇଟା ସବୁ ଏଇ ଲମ୍ବା ପାଟିକା ସେଇ ଫିଙ୍ଗା ଜାଲରେ ପଡ଼ିଛନ୍ତି। ହେଇଯିବେ ଆରାମସେ।
1.5 କିଲୋ ପାଖାପାଖି।
500 ଗ୍ରାମ, 1.5 କିଲୋ, 1.5 କିଲୋ ହେଇଯିବେ, ହେବେନି ବୋଧେ।
କିଲେରୁ କମ ହେବେନି।
କିଲେରୁ କମ ହେବେନି। ହଁ, ଆମ ପରିଶ୍ରମର ଫଳଟା ମିଳିଯାଇଛି। ଆଉ ଏ ଫାସ ଗୁଡ଼ାକରେ ତ ପଡ଼ିଲାନି, ଏଇ ଜାଲରେ ଯାହା ପଡ଼ିଛି, ଆଉ ପଡ଼ିନଥିଲେ ଫାସରେ। ଫାସରେ 10ଟାରୁ କି 15ଟା ଭିତରେ ପଡ଼ିଥିଲେ। ତ ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ବର୍ତ୍ତମାନ ଗାଧେଇ ଦେବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।